ତ ଆମେମାନେ ଯେତେବେଳେ ମନ୍ଦିର ଭିତରକୁ ଆସିଲୁ, ବହୁତ ସାରା ନନାମାନେ ଯେଉଁମାନେ କି ଆମ ଭିଡ଼ିଓ ଦେଖନ୍ତି, ବହୁତ ଖୁସି ହେଇଗଲେ। ଆମ ଭିଡ଼ିଓ ମାନେ ଆମକୁ ଯେତେବେଳେ ଦେଖିଦେଲେ ରିଅଲରେ, ବହୁତ ଖୁସି ହେଲେ।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଇଣ୍ଟରଭାଲ୍ ହେଇଛି, ତ ମୁଁ ଟିକେ ନେଇଯାଇଛି ଏବେ
ଆଗକୁ ବଢ଼ନ୍ତୁ ହେଲେ
ଗୁଡ଼ିଙ୍କ ପାଇଁ ଆଉ ବୋଉଙ୍କ ପାଇଁ ପପକର୍ନ। ତ ତାଙ୍କ ଖୁସି ଦେଖି ତ ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ, ମନ୍ଦିର କାମ ଦେଖିପାରୁଥିବେ, ଏବେ ପୁରା ହେଉଛି ଜୋରସୋରରେ ଆଉ ବଢ଼ିଆ ବି ଦେଖାଯାଉଛି ମନ୍ଦିରଟା। ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପୁଣି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ welcome. ତ ବର୍ତ୍ତମାନ ଆମେ ଆଜି ବାହାରିଛୁ ବହୁତ ଗୋଟେ ବଢ଼ିଆ ଜାଗାକୁ, ଆଉ ସେଟା ତ ଆପଣମାନେ ଆଗକୁ ଗଲେ ଜାଣିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲାଣି। ବାକି ଗୁଡ଼ି ତାଙ୍କର ବି ଏପଟ ରେଡ଼ି ହେଇସାରିଲାଣି। ବାକି ବୋଉ ସେପଟେ ଯେହେତୁ କିଛି ଖାଇନୁ, ତ ସେ ଲେମ୍ପାଣି ବନେଇବା ଷ୍ଟାର୍ଟ କରିଦେଇଛି। ଆଉ ଦେଖିପାରୁଥିବେ, ଗୁଡ଼ି ଆମର ପୁରା ରେଡ଼ି ହେଇସାରିଲାଣି। ରେଡ଼ି ତ ପୁରା ନା?
ଚାଲ ଜଲ୍ଦି ଯିବା, ବହୁତ ସାରା ଜାଗାକୁ ଯିବାର ଅଛି ନା। ତ ସମସ୍ତେ ଦେଖିବେ ଆମେ କୋଉଠିକି ଯାଉଛୁ, ବହୁତ ସ୍ପେଶିଆଲ ଜାଗା।
ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ତ ପହଞ୍ଚି ଗଲେଣୁ କଟକ ପାଖାପାଖି, ନଖରା ତ ଏବେ କ୍ରସ୍ କରିକି ଆସିଲୁ। ଆଉ ଏବେ ଆମେ ଯାଉଛୁ କୋଉଠିକି?
ଆସିବୁ ଧବଳେଶ୍ୱର ମନ୍ଦିର।
ଧବଳେଶ୍ୱର ମନ୍ଦିର ବର୍ତ୍ତମାନ ଯାଉଛୁ। ତାପରେ ଆସିଲା ପରେ ଆଉ ଦୁଇ ତିନି ଜାଗା ଯିବାର ଅଛି। ତ ବହୁତ ଦିନ ହେଲା ଇଚ୍ଛା ଥିଲା ବାପାଙ୍କର ବୋଉଙ୍କର କି ଯିବା ପାଇଁ ଧବଳେଶ୍ୱର ମନ୍ଦିର, କିନ୍ତୁ ବାପାଙ୍କର ଯେହେତୁ ଦୋକାନ ଥିଲା ଆଜି, ଆଉ ବାପା ଆଜି ଆସିପାରିଲେନି। ଆଉ ବୋଉ, ମୁଁ, ଗୁଡ଼ି ବର୍ତ୍ତମାନ ଆମେ ତିନି ଜଣ ପଳେଇ ଆସିଛୁ। ତ ଆସିଲା ବେଳେ ତ ଅଧିକ ଭିଡ଼ିଓ କିଛି ବନେଇ ପାଇଲୁନି, ଯେହେତୁ ଟାଇମ୍ ଲେଟ୍ ହେଇଗଲାଣି, ଜଲ୍ଦି ବାହାରିକି ଆସିବାର ଥିଲା। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ମଜାମସ୍ତି ଆଜି ହେବ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଯାହା ଯାହା ବି କିଛି ହେବ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଏବେ ପହଞ୍ଚିଗଲୁ ବାବା ଧବଳେଶ୍ୱରଙ୍କ ପାଖରେ। ତାକେ ଗାଡ଼ି ଏବେ ପାର୍କିଂ କରିଦେଲି। ଚାଲନ୍ତୁ ଯିବା ଭିତରକୁ। ଶୋଇ ଶୋଇକା ଆଇଛି ଗୋଟେ ପିଲା। କ'ଣ କହିଲ?
ମନ୍ଦିର କୋଉଆଡ଼େ?
ମନ୍ଦିର ବାରିପଟେ ଏଇ ଲେଖା ହେଇ ଦେଖୁନ, ବାବା ଧବଳେଶ୍ୱର। ତ ବର୍ତ୍ତମାନ ଟିକେଟ୍ କରିଦେଲୁ 50 ଟଙ୍କା।
କୋଉ ଡାଲରେ?
ବର୍ତ୍ତମାନ ଯାଉଛୁ ଏବେ। ବାକି ଲୋକ ବହୁତ ଆଜି କମ୍ ଅଛନ୍ତି, ଯେହେତୁ ଆଜି ଶୁକ୍ରବାର ଅଛି, ଆଜି ବହୁତ ଲୋକ କମ୍। ଦେଖିପାରୁଥିବେ କେହି ନାହାନ୍ତି। ଆମେ ଦୁଇ ଜଣ କି ତିନି ଜଣ ମାତ୍ର, ବାକି ଆଗେ ଦୁଇ ତିନି ଜଣ ଅଛନ୍ତି। ନିଅ, ଏଠି ଚପଲ ରଖିଦିଅ।
ହୁଁ।
ସବୁ ପ୍ରକାର ସୁବିଧା ରହୁଛି ନାଇଁ?
ହଁ।
ଗାଡ଼ିରେ ଷ୍ଟାଣ୍ଡ ରଖ, ଚପଲ ଏଠି ରଖ। ତ କଟକରେ ରହିକି ବି ଆମେ ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ ମନ୍ଦିର।
କେଦାରନାଥ ଦର୍ଶନ ପରେ ପୁଣି ଆଉଥରେ ବାବାଙ୍କର କୃପା ହେଲା, ଆସିଲ ପୁଣି ଧବଳେଶ୍ୱର। କେତେ ଖୁସି ଅଛ
ବହୁତ ଖୁସି।
ନା? ତମେ ଶିବଙ୍କର ବଡ ଭକ୍ତ ନା?
ଖାଲି ଶିବଙ୍କ ଭକ୍ତ ବୋଲି ଶିବଙ୍କ ପାଖକୁ ହିଁ ଖାଲି ଡୋରି ଲାଗୁଛି।
ହଁ ପରା।
ତ ଚାଲ ଯିବା ଭିତରକୁ, ପ୍ରଭୁଙ୍କ ଦର୍ଶନ କରିବା। ଏଠି ହେଉଛି ପାର୍ବତୀ ମନ୍ଦିର। ବାକି ମନ୍ଦିରଟା ଦେଖନ୍ତି।
ବଢିଆ ଦେବତା, ବଢିଆ କରୁଛ।
ସେଠି ଭାଇନା ଦେଖି ସାରିଲା ପରେ ଗୁଡ଼ିଙ୍କ ହସ ଆଉ ସରୁନି। କେମିତି ଲାଗୁଛି?
କଣ କରିବା, ବହୁତ ଖୁସି ଲାଗୁଛି। ମାନେ ସେମାନେ ସବୁ ଭିଡ଼ିଓ ଦେଖୁଛନ୍ତି ବୋଲି ଆସିକି ଯେତେବେଳେ କହିଲେ ବହୁତ ଖୁସି ଲାଗିଲା।
ଆଉ କେମିତି ଲାଗିଲା ପ୍ରଭୁଙ୍କ ଦର୍ଶନ କରିସାରିଲା ପରେ?
ବହୁତ ଖୁସି ଲାଗିଲା। ମାନେ କଟକରେ ଥାଇକି ବି ମୁଁ ଧବଳେଶ୍ୱର ମନ୍ଦିର ଆଜି ଯାଏ ଆସିନଥିଲି। ମାନେ ଆଜି ଶୁକ୍ରବାର ଯେହେତୁ ବହୁତ କମ୍ ଲୋକ ଅଛନ୍ତି ଆଉ ବହୁତ ସୁନ୍ଦର ଦର୍ଶନ ବି ହେଲା, ବଢ଼ିଆ ଲାଗିଲା। ତ ଆମେମାନେ ଯେତେବେଳେ ମନ୍ଦିର ଭିତରକୁ ଆସିଲୁ, ବହୁତ ସାରା ନନାମାନେ ଯେଉଁମାନେ କି ଆମ ଭିଡ଼ିଓ ଦେଖନ୍ତି, ବହୁତ ଖୁସି ହେଇଗଲେ। ଆମ ଭିଡ଼ିଓ ମାନେ ଆମକୁ ଯେତେବେଳେ ଦେଖିଦେଲେ ରିଅଲରେ, ବହୁତ ଖୁସି ହେଲେ ଆଉ କହିଲେ କି ଚାଲନ୍ତୁ ପାଖରୁ ଦର୍ଶନ କରେଇଦେବୁ। କିନ୍ତୁ ଯେହେତୁ ଫାଙ୍କା ଅଛି, ଆମେ ଏମିତିରେ ବି ବହୁତ ଭଲ ସୁନ୍ଦର ଦର୍ଶନ କଲୁ ଆଉ ବହୁତ ଖୁସି ଲାଗିଲା।
ଯାହା ହଉ, ଆମ ଭିଡ଼ିଓ ଦେଖିକି ଆମକୁ ଚିହ୍ନିଗଲେ, ସେଇଟା ବଡ଼ କଥା। ତ ସାଙ୍ଗମାନେ, ବହୁତ ବଢ଼ିଆ ଦର୍ଶନଟା ତ ହେଲା, ଆପଣମାନେ ଦେଖିଲେ। ବାକି ଯେତେବେଳେ ଆମେ ଏଣ୍ଟ୍ରି କରିଥିଲୁ, ସେତେବେଳେ ଯେଉଁ ଭାଇନା ମାନେ ମିନିମମ୍ 20ରୁ 30 ଖଣ୍ଡେ ଭାଇନା ହେବେ, ଖାଲି କେଉଁଠୁ ଆସିଛ, କେଉଁଠୁ ଆସିଛ, ମାନେ ପୁରା ଘେରିଗଲେ। ଆମେ ପ୍ରଥମେ ଡରି ଯାଇଥିଲୁ। ବୁଢ଼ୀ ତ ଡରିଗଲେ ପୁରା, ମାନେ ପ୍ରବଳ ଡରିଗଲେ। ମୋତେ ଖାଲି ପଚାରୁଛନ୍ତି କ'ଣ ପାଇଁ, କ'ଣ ପାଇଁ ପଚାରୁଛନ୍ତି।
କିନ୍ତୁ ମୁଁ ଜାଣିଛି, କାରଣ ଆମ ମନ୍ଦିରରେ ବି ସେମିତି ହୁଏ, କାରଣ ସବୁ ଯଜମାନ ଯେଉଁ ଥାଆନ୍ତି ସବୁ ବଣ୍ଟା ହେଇଯାଆନ୍ତି, କେଉଁ କେଉଁ ଏରିଆ ମାନଙ୍କର ପଣ୍ଡାମାନେ କେଉଁ କେଉଁ ଜାଗାକୁ ଧରିପାରିବେ। ସେଥିପାଇଁକା ମାନେ ସବୁ ଘେରିଗଲେ ଯେତେବେଳେ ଗୁଡ଼ି ପୁରା ଡରିକି ଛାନିଆ। ତ ତାପରେ ଗୋଟେ ଭାଇନା ପାଖରେ ପହଞ୍ଚିଲୁ। ବାକି ସେଠି ବହୁତ ସାରା ଭାଇନା ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଚିହ୍ନିଗଲା ପରେ ମାନେ ଖୁସି ହେଇଗଲେ ଆମକୁ ଦେଖିକି, ଆଉ ବଢ଼ିଆ ସେ ଦର୍ଶନ ଆମକୁ ନେଇକି କରେଇଲେ। ଆଉ ବଢ଼ିଆ କି ସେମାନେ ପୂଜା ବି କରେଇଲେ, ବଢ଼ିଆ ସେ ଦର୍ଶନ ବି କରେଇଲେ, ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ ଭିଡ଼ିଓ ବନଉଛୁ ବୋଲି ଆଜି ମାନେ ଭାଇନା ମାନେ ଚିହ୍ନି ପାଇଲେ ଆଉ ବଢ଼ିଆ ସେ ଦର୍ଶନ ବି କରେଇଲେ। ଆଉ କ'ଣ କହୁଛ କୁହ?
ନାଇଁ, ବହୁତ ଖୁସି ଲାଗିଲା, ବଢ଼ିଆ ଦର୍ଶନ ହେଲା। କାହିଁ ସୋମବାର ଶନିବାର ଆସିଥିଲେ ଏମିତି ଦର୍ଶନ କେବେ ବି ମିଳିନଥାନ୍ତା। ଆଉ ବଢ଼ିଆ ଲାଗିଲା। ଖାଲି ବାପା ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ବୋଉ ବାପାଙ୍କୁ ତ ଡାକୁଥିଲି, ସିଏ ବି ସେମିତି ତାଙ୍କ ଜବ୍, ବୋଉର ଅଣ୍ଟା ପ୍ରୋବ୍ଲେମ୍ ସବୁ ପାଇଁ ଆସିପାରିଲେନି। ନହେଲେ ସେମାନେ ଆସିଥିଲେ ବି ଆହୁରି ବହୁତ ବଢ଼ିଆ ଲାଗିଥାନ୍ତା।
ତ ବର୍ତ୍ତମାନ ଏବେ ଯିବା କୋଉଠି?
କଟକ ଚଣ୍ଡୀ ମନ୍ଦିର।
ବର୍ତ୍ତମାନ ଏବେ ବାହାରିଲୁ କଟକ ଚଣ୍ଡୀ ମନ୍ଦିର। ତ ଚାଲନ୍ତୁ ଯିବା, ବାକି ଯାହା ବି ହେବ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆସି ପହଞ୍ଚି ଯାଇଛୁ କଟକ ଚଣ୍ଡୀ ମନ୍ଦିରରେ। ଆଉ ଧବଳେଶ୍ୱରଙ୍କ ଦର୍ଶନ ହେଇଗଲା, ଆଉ ଏବେ କଟକ ଚଣ୍ଡୀ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। କ'ଣ କହୁଛୁ? ପାଣି ପିଇବୁ? ହଉ ଆସେ, ବୋଉ ଗୋଟେ ପାଣି ପିଇବା ଏଥର।
ଶୋଷ ଲାଗିନି, କ୍ୟାମେରା ଦେଖିଲେ ହସି ଦଉଛନ୍ତି।
ଦେଖିପାରୁଥିବେ। ଆସ, କାମ ଚାଲିଛି ନାଇଁ? ତ ସାଙ୍ଗମାନେ, ମନ୍ଦିର କାମ ଦେଖିପାରୁଥିବେ ଏବେ ପୁରା ହେଉଛି ଜୋରସୋରରେ, ଆଉ ବଢ଼ିଆ ବି ଦେଖାଯାଉଛି ମନ୍ଦିରଟା। ବାକି ସିଷ୍ଟମ୍ ସବୁ କରାଯାଇଛି ପାଣିରେ ହାତ ଫାତ ଧୋଇବା ପାଇଁ।
ଗୋଡ଼ ଧୋ।
ଗୋଡ଼ ଧୋଇବାକୁ ନା, ହାତ ଧୋଇବାକୁ।
ଗୋଡ଼ ତଳେ ଧୋଇବାକୁ ଅଛି।
ପୁରା ପୁରୀ ମନ୍ଦିର ଟାଇପ୍ର କରାଯାଇଛି ନାଇଁ? ତ ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍ଟା।
ଗେଟ୍ରେ।
ତ ସାଙ୍ଗମାନେ, ବର୍ତ୍ତମାନ ତ ମାଆଙ୍କ ଦର୍ଶନ ଏବେ ହେଇଗଲା। ବାକି ଟାଇମ୍ ବି ହେଇଗଲାଣି 12ଟା, ଆଉ ଏବେ ଖାଇବା ଟାଇମ୍ ଆସିଗଲାଣି। ତ ଯାଉଛି ଏବେ ଦହିବରା ଖାଇଦେବା।
ଯାଉଛୁ ଖାଇବାକୁ।
କଟକ ଆସିଛୁ ମାନେ ଦହିବରାଟା ଖାଇବା ତ ନିହାତି ଦରକାର। ଏବେ ଆମେ ରହିଯାଇଛୁ ବାରବାଟୀ ପାଖରେ ଦହିବରା ଖାଇବାକୁ। ସନ୍ତୋଷ ଦହିବରା ଆଳୁଦମ। ଆଉ କେମିତି କ'ଣ ଟେଷ୍ଟ ଲାଗୁଛି କଟକ ଦହିବରା?
ଦହିବରା ତ ଭଲ ହିଁ ଲାଗିବ।
ଆଉ ବୋଉ, ତତେ?
କଟକ ଦହିବରା ଆଳୁଦମ ତ ଫେମସ ଆଉ।
ଭଲ ଲାଗୁଛି ତ? ହଉ, ତ ବର୍ତ୍ତମାନ ତ ଏବେ ପହଞ୍ଚିଗଲୁ। ବର୍ଷା ବି ଜୋରସେ ହେଲାଣି, ବାକି ଦେଖାଯାଉ। ଟାଇମ୍ ଏବେ ଆସିକି ହେଇଗଲାଣି 2ଟା। ତ ଏବେ ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର। ଆଉ ଏବେ ଖୁସି ତ? ଦୁଇଟା ଜାଗା ଦର୍ଶନ କରିସାରିଲା ପରେ ଏବେ 3 ନମ୍ବର ଜାଗା ଆସିଛୁ।
3 ନମ୍ବର। ଆଜି ଖାଲି ବାବାଙ୍କର କୃପା ହିଁ କୃପା। ଆଜି ଖାଲି ବାବାଙ୍କୁ ହିଁ ଦର୍ଶନ କରୁଛୁ।
ବାବାଙ୍କ ଡୋରି ଲାଗିଛି ଆଉ ଖାଲି ନା ଖାଲି ବାବାଙ୍କ ପାଖକୁ ଯାଉଛୁ ଆଉ ନାଇଁ କି? ୟା ପରେ ପୁଣି କୋଉଠିକି ଯିବା?
ତାପରେ ଯିବା ରାମ ମନ୍ଦିର। ରାମ ମନ୍ଦିର ପୁରୀରେ ଦେଖିଥିଲେ ନା, ଏବେ ଭୁବନେଶ୍ୱରରେ ଦେଖିବା।
ବୋଉ, ରାମ ମନ୍ଦିର ଯିବା ନା କୁଆଡ଼େ ଯିବା କହ?
ଶ୍ୱଶୁର ନା ପରା।
ଓହୋ, ଶ୍ୱଶୁର ନା କହିବୁନୁ ସାଲା, ଇଏ ଗୋଟେ କଥା। ତ ଫାଇନାଲି ଆସିକି ପହଞ୍ଚିଗଲୁ ମନ୍ଦିରରେ। ଏବେ ଯିବୁ ଭିତରକୁ। ଏକ୍ସାଇଟମେଣ୍ଟ ନେଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଚାଲ।
ପ୍ରସାଦ ପାଇକି ପୁରା ଶାନ୍ତି।
ପୁରା ଖୁସି, ମୋ ଜୀବନ ଧନ୍ୟ ହେଇଗଲା। ମୋ ପୁଅ ଆଜି ମତେ ଲିଙ୍ଗରାଜ ମନ୍ଦିର ଦେଖେଇ ଦେଲା ଆଣିକି।
ପୁଣି ସ୍ପର୍ଶ ଦର୍ଶନ, ଲୋକ ଦୂରରୁ ଦର୍ଶନ କରିକି ଯାଆନ୍ତି।
ଆଉ ଏବେ ତ ପ୍ରଭୁଙ୍କ ଦର୍ଶନ ହେଇଗଲା ବଢ଼ିଆ ସେ ସ୍ପର୍ଶ ଦର୍ଶନ। ଏବେ କୋଉଠିକି ଯିବା କୁହ?
ରାମ ମନ୍ଦିର ଯିବା ଆଉ।
ଆଉ ବର୍ତ୍ତମାନ ଏବେ ବାହାରିଲି, ରାମ ମନ୍ଦିର ବାହାରିଲୁ। ତ ବର୍ଷା ବି ଟିକେ ଟିକେ ପକେଇଲାଣି, ଟାଇମ୍ ଏବେ 3ଟା ହେଇଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆସିକି ଆମେ ପହଞ୍ଚିଗଲୁ ରାମ ମନ୍ଦିରରେ। ଆଉ ବୋଉ ହସୁଛି ଶୁଣିକି। ତ ବର୍ଷା ଏବେ ଦେଖିପାରୁଥିବେ ପୁରା ବହୁତ ଜୋରସୋର ହେଉଛି। ତ ଟିକେ ଆମେ ରହିଯାଇଛୁ ଗୋଟେ ଜାଗାରେ, ଯେହେତୁ ଦେଖାଯାଉନି, ପୁରା ଏତେ ଜୋରସୋର ବର୍ଷା ହେଉଛି। ଆଜି ବହୁତ ଜାଗା ବୁଲା ହେଇଗଲା ବୋଉର, ଆଉ ବୋଉ ବହୁତ ଖୁସି, ଆଉ ବାକି ଗୁଡି ବି ବହୁତ ଖୁସି। ତ ଲାଷ୍ଟ ରହିଲା ରାମ ମନ୍ଦିର। ରାମ ମନ୍ଦିର ବସି ସାରିଲା ପରେ ବୋଉକୁ ଆଜି ଫାର୍ଷ୍ଟ ଟାଇମ୍ ନେଇକି ଯିବି ମୁଁ
ନୂଆ ଜାଗା ଗୋଟେ,
ମାନେ ସିନେମା ହଲ୍। ସେ ଜମାରୁ ଯାଇନି ତା ଜୀବନରେ କେବେ ବି, ଆଉ ଭୁବନେଶ୍ୱରକୁ ଫାର୍ଷ୍ଟ ଟାଇମ୍ ବି ଆଜି ସେ ଯିବ। ଆଉ ମୁଁ ଦେଖିଲି କେଉଁ ଫିଲ୍ମ ଦେଖିଲେ ତାକୁ ଠିକ୍ ଲାଗିବ। ଓଡ଼ିଆ ଫିଲ୍ମ ଦେଖିଲି ଗୋଟେ ପଡ଼ିଛି, କେଉଁ ଫିଲ୍ମ ସେଟା ପଡ଼ିଛି ଆମର?
ଶିକାର।
ହଁ, ଶିକାର ପଡ଼ିଛି। ତ ଯାଇକି ପ୍ରଥମ ତାକୁ ଦେଖେଇବି ସିନେମା ହଲ୍ରେ। ବାକି କେମିତି କ'ଣ ଲାଗୁଛି କ'ଣ ନାହିଁ ପଚାରିକି ବୁଝିବା। ବାକି ଦେଖାଯାଉ କ'ଣ ହେଉଛି, କେମିତି କ'ଣ ହେଉଛି। ବାକି ଫାର୍ଷ୍ଟ ଟାଇମ୍ ଯାଉଛି ରାମ ମନ୍ଦିର ବୁଲେଇ ଦେବି, ତାପରେ ନେଇକି ଯିବି ମାନେ ସିନେମା ହଲ୍। 5ଟାରେ ଅଛି, ଶୋ ଅଛି। ଆଉ କ'ଣ କହୁଛି, ଖୁସି ତ? ତ ସାଙ୍ଗମାନେ, ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ହଲ୍ରେ।
ପୁରା ଖୁସି।
ତ ବହୁତ ଖୁସି କି ବୋଉକୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ନେଇକି ଆଇଛି ଗୋଟେ ଓଡ଼ିଆ ଫିଲ୍ମ ଦେଖିବାକୁ ଆଉ ଭୁବନେଶ୍ୱର।
ଆଉ ବର୍ଷା ଯେହେତୁ ହେଉଛି, ମୁଁ ଆଗୁଆ ତ ପଳେଇ ଆସିଲି ହଲ୍କୁ। ଗଲାବେଳକୁ ମନ୍ଦିର ଦର୍ଶନ କରିକି ଆମେ ଯିବୁ। ଆଉ ଫାଷ୍ଟ ଦେଖନ୍ତୁ ତା ଖୁସି କେତେ, ଆପଣମାନେ ଦେଖୁଛି, ଦେଖନ୍ତୁ। ଆଉ କେତେ ଖୁସି ଅଛି କହ?
ଫାର୍ଷ୍ଟ ଟାଇମ୍ ଫିଲ୍ମ ଦେଖି ଆସିଛି, ଆଉ ଖୁସି ହେବିନି?
ଫାଷ୍ଟ ଟାଇମ୍ ଆସିଛୁ, ଆଉ ବୋଉକୁ ଦେଖି ବହୁତ ଖୁସି।
ପରେ ବାପା ତାଙ୍କୁ କେତେବେଳେ ଆଣିନାହାନ୍ତି, ବାପା ତାଙ୍କ କାମରେ ଏନି ଟାଇମ୍ ବ୍ୟସ୍ତ। ତ ପୁଅ ଆଜି ନେଇକି ଆସିଛନ୍ତି ବୋଲି ବୋଉ ଆଜି ବହୁତ ଖୁସି।
ସିଏ କୁଆଡ଼େ ଏତେ ବାଟ ଆସିବେ ଭୁବନେଶ୍ୱର ଫିଲ୍ମ ଦେଖିବାକୁ?
ଯୋଉଠି ବି ହଉ, ବାପା ତାଙ୍କ କାମରେ ସବୁବେଳେ ବ୍ୟସ୍ତ ନା।
ବାପାଙ୍କୁ ପସନ୍ଦ ନୁହଁ ମୁଭି ଦେଖିବା, ସେଥିପାଇଁ ଆସନ୍ତିନି କୁଆଡ଼େ। ଚାଲ ଦେଖି, ଜଙ୍ଗଲ ଭିତରେ ଆମେ ଯାଉଛେ, ଗୁମ୍ଫା ଭିତରେ। କଣ କଣ?
ସେଇଥିପାଇଁ ଫିଲ୍ମ ଦେଖିବାକୁ ଆସୁଛ, ଆଉ କଣ ହେଇଛି ମୋ ମାମା କହୁଛନ୍ତି।
ଆଉ ଆସିକି ବସି ପଇଲୁ ବୋଉ, ଆଉ କଣ କହ, କେମିତି ଲାଗୁଛି? ଆଁ?
ଭଲ ଲାଗୁଛି, ଆଉ କେମିତି ଲାଗିବ?
ଭଲ ଲାଗୁଛି। ଆଉ
ଫିଲ୍ମଟା ଆରମ୍ଭ ହେଲେ ପଚାରିବ କେମିତି ଲାଗୁଛି ନା କିଛି ଆରମ୍ଭ ନ ହଉଣୁ କଣ?
ନା। କିଛି ଆରମ୍ଭ ଆସିକି ବସିଲା, ନୂଆ ଜାଗା ଦେଖୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଇଣ୍ଟରଭାଲ ହେଇଛି, ତ ମୁଁ ଟିକେ ନେଇଯାଇଛି ଏବେ
ଆଗକୁ ବଢ଼ନ୍ତୁ ହେଲେ
ଗୁଡିଙ୍କ ପାଇଁ ଆଉ ବୋଉଙ୍କ ପାଇଁ ପପକର୍ନ। ତ ତାଙ୍କ ଖୁସି ଦେଖି ତ ବହୁତ ଖୁସି ଲାଗୁଛି।
बारिश से फुल प्रोटेक्शन, क्योंकि भीगना मना है।
Thank you.
ଏବେ ଖୁସି ତ?
ମୁଁ ତତେ କେତେ ଦିନରୁ ଗୋଟେ କଥା ବୁଝଉଛି।
ତ ବର୍ତ୍ତମାନ ଏବେ ଆସି ପହଞ୍ଚି ଯାଇଛୁ ରାମ ମନ୍ଦିରରେ। ଚାଲ ଦର୍ଶନ କରିଦେବା, ଆସିବା। ଆଉ ବର୍ତ୍ତମାନ ଏବେ ସବୁ ମନ୍ଦିର ତ ଦର୍ଶନ ସରିଗଲା, ଆଉ ତୋତେ ଏବେ କେମିତି ଲାଗୁଛି କହ?
ଭଲ ଲାଗୁଛି, କେମିତି ଲାଗିବ?
ଆରେ ଭଲ ଲାଗୁଛି ମାନେ କେମିତି? ଚାରିଟା ମନ୍ଦିର ବୁଲିଲୁ।
ଠାକୁରଙ୍କୁ ଦେଖିଲେ ଖୁସି ଲାଗିବ ନା, ଆଉ କଣ?
ଖୁସି ଲାଗିଲା ତ ଆଜି?
କେତେ ଦିନର ମୋର ଦେଖିବାର ଇଚ୍ଛା ଥିଲା, ଆଜି ପୂର୍ଣ୍ଣ ହେଲା ଆଉ।
ଆଚ୍ଛା ହଉ, ଆଉ ତମର କ'ଣ ଅଛି କୁହ?
ତ ସବୁବେଳେ ଖୁସି, ମତେ ଖାଲି ବୁଲିବାକୁ ଇଚ୍ଛା ସବୁଆଡ଼େ ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ତ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆଜି ତ ଦେଖିଲେ ବହୁତ ଜାଗା ବୁଲାବୁଲି ହେଇଗଲା। ଟାଇମ୍ ଏବେ ଆସିକି 10ଟା ହେଇଗଲାଣି। ବାକି ଗୋଟେ ଜିନିଷ ବହୁତ ଖୁସି ଲାଗିଲା, ଯାହା ହଉ ବୋଉକୁ ଆଜି ଫାର୍ଷ୍ଟ ଟାଇମ୍ ମାନେ ଏତେ ସାରା ମନ୍ଦିର ବୁଲେଇଲି, ତାପରେ ମୁଭି ବି ଦେଖିଲା ସେ ଫାର୍ଷ୍ଟ ଟାଇମ୍, ଯେଉଁଟାକି ହଲ୍ ଭିତରେ ମୁଁ ଭିଡ଼ିଓ ବନେଇ ପାଇଲିନି, କାହିଁକିନା ଲାଇଟ୍ ନଥିଲା, ଯେହେତୁ ଅନ୍ଧାରେ ଅନ୍ଧାରେ ଥିଲା। ତା ମାନେ ଗୋଟିଏ ଲୟରେ ହିଁ ଅନେଇଥାଏ, ଆଉ ଯାହା ସବୁ ଆଣୁଥାଉ ଖାଇବା ପାଇଁ ଦେଖୁଥାଏ କ'ଣ ଏଗୁଡ଼ା ସବୁ ଇଏ ସିଏ। ମାନେ ଫାର୍ଷ୍ଟ ଟାଇମ୍ ଯେହେତୁ ଯାଇଛି ତ ଟିକେ ସଉକ ହେଉଥାଏ କି ବହୁତ ଭଲ ଲାଗିଲା ଦେଖିକି ଖୁସିଟା କି ନେକ୍ସଟ ଟାଇମ୍ ବାପାଙ୍କୁ କେବେ ନେଇକି ଯିବି। ତ ସେଇଟା ଦେଖିବା, ଭାବିବି, ଦେଖିବା। ବାପା ତ ଯିବେନି, ତଥାପି ଟ୍ରାଏ କରିବା। କି ଆଜିର ଭିଡ଼ିଓଟା ତ ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହୁଛ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫାଇନାଲି ବୋଉ ଆସିକି ପହଞ୍ଚି ଯାଇଛି ହଲ୍ରେ ଦେଖିବା ପାଇଁ ଶିକାର। ଆଉ କେତେ ଖୁସି ଅଛି କହ? ଫାର୍ଷ୍ଟ ଟାଇମ୍ ଆଜି ହଲ୍କୁ ଆଇଛୁ, କହ।
ବହୁତ ଖୁସି।
ଆସିଥିଲୁ ଏବେ ନା ଆଜି ଫାର୍ଷ୍ଟ ଟାଇମ୍ ଆଇଛୁ?
ଏଇଟା ପ୍ରଥମ ଦେଖୁଛି।